ପିଏସ୍ଏଲ୍ରେ ଦ୍ରାବିଡଙ୍କ ଜଲୱା, ପ୍ରଶଂସାରେ ପୋତିଲେ ପାକିସ୍ତାନୀ କ୍ରିକେଟର୍, ଭିଡିଓ ହେଉଛି ଭାଇରାଲ୍। ପ୍ରଶିକ୍ଷଣ ଅଭ୍ୟାସ ଭିତରେ ପଡ଼ିଆରେ ଜଣେ କ୍ରିକେଟରଙ୍କ ପ୍ରଦର୍ଶନ କେମିତି ହେବ, ତାହା ପଛରେ ଥାଏ ବ୍ୟକ୍ତିତ୍ୱର ହାତ। ବ୍ୟକ୍ତିତ୍ୱ ତିନି ଅକ୍ଷରର ଏହି ଶବ୍ଦର ଅର୍ଥ କେତେ ଯେ ଓଜନିଆ, ତାହା ସମସ୍ତେ ଜାଣନ୍ତି। ବ୍ୟକ୍ତିତ୍ୱ ଏମିତି ହେବା ଦରକାର, ଯେମିତି ଶତ୍ରୁ ଘୃଣା କରୁଥିଲେ ମଧ୍ୟ ଅଜାଣତରେ ପ୍ରଶଂସା ନ କରି ରହିପାରୁନଥିବେ। ଆଉ ଆଜି ଆମେ ଆପଣଙ୍କୁ ଏମିତି ହିଁ ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ କହିବୁ, ଯାହାକୁ ଶତ୍ରୁ ଦେଶର କ୍ରିକେଟର ଭୁରି ଭୁରି ପ୍ରଶଂସା କରୁଛନ୍ତି। ପାକିସ୍ତାନ ସୁପର ଲିଗ୍ PSL 2026 ଏବେ ତାର ଶେଷ ପର୍ଯ୍ୟାୟରେ। କିନ୍ତୁ ଏହାରି ଭିତରେ ଭାରତୀୟ କ୍ରିକେଟର ଦ ୱାଲ୍ କୁହାଯାଉଥିବା ରାହୁଲ ଦ୍ରାବିଡଙ୍କ ଚର୍ଚ୍ଚା ଏବେ ପାକିସ୍ତାନର ଗଳିକନ୍ଦିରେ ଶୁଣିବାକୁ ମିଳୁଛି। ହାଇଦ୍ରାବାଦ କିଙ୍ଗସମ୍ୟାନ୍ ଏକ ରୋମାଞ୍ଚକର ବିଜୟ ସହ ଫାଇନାଲରେ ପ୍ରବେଶ କରିଛି। ଆଉ ଏହି ବିଜୟର ଶ୍ରେୟ ଦିଆଯାଉଛି ଭାରତୀୟ କିମ୍ବଦନ୍ତୀ କ୍ରିକେଟର ରାହୁଲ ଦ୍ରାବିଡଙ୍କ ରଣନୀତିକୁ। ଘଟଣାଟି ଥିଲା କିଛି ଏମିତି। ଲାହୋରର ଗଦ୍ଦାଫି ଷ୍ଟାଡିୟମରେ ଗତକାଲି ଖେଳାଯାଇଥିଲା ପିଏସ୍ଏଲ୍ର ଦ୍ୱିତୀୟ ଏଲିମିନେସନ। ମାର୍ନସ୍ ଲାବୁସେନଙ୍କ ନେତୃତ୍ୱରେ ହାଇଦ୍ରାବାଦ କିଙ୍ଗସମ୍ୟାନ୍ ଏବଂ ଇସଲାମାବାଦ ୟୁନାଇଟେଡ୍ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଉସ୍ମାନ ଖାନଙ୍କ ବିସ୍ଫୋରକ 61 ରନ୍ ବଳରେ 186 ରନ୍ର ସ୍କୋର ଛିଡ଼ା କରିଥିଲା। 187 ରନ୍ର ଲକ୍ଷ୍ୟ ପିଛା କରି ଇସଲାମାବାଦ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ମଧ୍ୟ ମାତ୍ର 2 ରନ୍ରେ ପଛୁଆ ରହିଯାଇଥିଲା। କିନ୍ତୁ ମ୍ୟାଚ୍ ଜିତିବା ପରେ ପାକିସ୍ତାନୀ ବୋଲର ମହମ୍ମଦ ଅଲିଙ୍କ ବୟାନ ଏବେ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି।